ସତ୍ୟବାଦୀ ବ୍ଲକ କୁକୁଡ଼ା ଚାଷୀ ସଂଘ ପକ୍ଷରୁ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁକୁଡ଼ା ଚାଷୀମାନେ ଆନ୍ଦୋଳନ କରିଥିବା ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରାଣୀ ଚିକିତ୍ସାଳୟ କର୍ମଚାରୀ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ସମ୍ପାଦକ ଶ୍ରୀକାନ୍ତ ପାଣି, ସଂଯୋଜକ ପ୍ରକାଶ ଚନ୍ଦ୍ର ବାରିକ ଓ କୋଷାଧ୍ୟକ୍ଷ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। କୁକୁଡ଼ା ଚିଆଁ, ଖାଦ୍ୟ, ଔଷଧର ସଠିକ୍ ମାନ ନିର୍ଦ୍ଧାରଣ ଏବଂ ରୋଗଜନିତ ମୃତ କୁକୁଡ଼ା କ୍ଷତି ଚାଷୀ ଉପରେ ନ ପକାଇବା ସହ କମ୍ପାନୀ ଓ ଚାଷୀମାନଙ୍କ ମଧ୍ୟରେ ବୁଝାମଣା ପତ୍ରର ନକଲ ଚାଷୀଙ୍କୁ ପ୍ରଦାନ ଆଦି ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ଏନେଇ କୁକୁଡ଼ା ଚାଷୀମାନଙ୍କର ଆନ୍ଦୋଳନ ଅବ୍ୟାହତ ରହିଥିବା ବେଳେ ଲୁଚା ଛପାରେ କମ୍ପାନୀଗୁଡ଼ିକ କେତେକ ଚାଷୀଙ୍କୁ ଚିଆଁ ଓ ଖାଦ୍ୟ ବେଆଇନ ଭାବେ ଯୋଗାଇବାକୁ ଚାଷୀମାନେ ବିରୋଧ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ 17 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନେ ଧାରଣା ଦେବେ ବୋଲି ସତ୍ୟବାଦୀ ବ୍ଲକ ସଭାପତି ଭଗବାନ ବିଶ୍ୱାଳ କହିଛନ୍ତି।
ମୁଁ ଭଗବାନ ବିଶ୍ୱାଳ, ରାଜ୍ୟ ପୋଲଟ୍ରି ଫାର୍ମର୍ସ ମିଟ୍ ସମସ୍ୟାର ସମାଧାନ ନିମନ୍ତେ ଆମର ସଂଘର ସତ୍ୟବାଦୀ ବ୍ଲକର ସଭାପତି। ଆମ୍ଭେ ଆଜି 14 ତାରିଖ ବିଭିଓଙ୍କ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଇଣ୍ଟିଗ୍ରେଟେଡ଼ କମ୍ପାନୀମାନେ ଚାଷୀମାନଙ୍କୁ କେଉଁଭଳି ଭାବରେ ଶୋଷଣ କରୁଛନ୍ତି ଏବଂ ଚାଷୀ କେଉଁ ଅବସ୍ଥାରେ ବର୍ତ୍ତମାନ ଗତି କରୁଛନ୍ତି, ସେ ବାବଦ ନେଇକରି ଆମର ବିସ୍ତୃତ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଭାବରେ ଆମେ ମେମୋରାଣ୍ଡମ୍ ଉପସ୍ଥାପିତ କରୁଛୁ ଏବଂ ଏ କ୍ଷେତ୍ରରେ ଆମର ବିଚାର ନିହାତି ଆବଶ୍ୟକ। ଆଉ ଆଜିଠାରୁ ଆମର ସ୍ଥାୟୀ ଭାବରେ ସତ୍ୟବାଦୀ ବ୍ଲକରେ ଚାଷୀମାନେ କୌଣସି ପ୍ରକାରରେ କୁକୁଡ଼ା ଇଣ୍ଟିଗ୍ରେଟରମାନଙ୍କ ସହିତ କୌଣସି ପ୍ଲେସମେଣ୍ଟ କରିବେ ନାହିଁ ବୋଲି ଆଜିର ସଭାରେ ଆମେ ନିଷ୍ପତ୍ତି କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କ ଏବଂ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଆମେ ଆମର ଦାବି ଉପସ୍ଥାପିତ କରୁଛୁ। ଦାବି ଭିତରେ ଏକରେ କୁକୁଡ଼ା ଚାଷୀଙ୍କର ଗ୍ରୋଇଂ ପାୱାର୍ସ, ଗ୍ରୋଇଂ କଷ୍ଟ ବଢ଼ିବା ଦରକାର। ରୋଗଜନିତ ମୋର୍ଟାଲିଟି ଉପରେ ଚାଷୀମାନଙ୍କ ଉପରେ କୌଣସି କ୍ଷତି ନ ପଡ଼ିବା ଦରକାର। ନିଲ୍ ପେମେଣ୍ଟ ଚାଷୀମାନଙ୍କୁ ନ କରିବା ଦରକାର। ଛୁଆ ଏବଂ ଦାନାର ମାନ ଉଚ୍ଚ ମାନର, ଉଚ୍ଚ କ୍ୱାଲିଟିର ନିର୍ଦ୍ଧାରଣ ହେବା ଆବଶ୍ୟକ, ଯେଉଁ କ୍ଷେତ୍ରରେ କମ୍ପାନୀମାନେ ଆମକୁ କୌଣସି ସହଯୋଗ କରୁନାହାନ୍ତି। ଚାଷୀମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇକରି ବର୍ତ୍ତମାନ ବିକଳାଙ୍ଗ ଅବସ୍ଥାକୁ ଗଲେଣି। ଦ୍ୱିତୀୟ କଥା ହେଲା, ଚାଷୀମାନଙ୍କ ସହିତ ହେଉଥିବା ଚୁକ୍ତିର ଅବିକଳ ନକଲ ବା ଚୁକ୍ତିର ଏକକିତା ନକଲ ଚାଷୀମାନଙ୍କୁ କୌଣସି କମ୍ପାନୀ ଦେଉନାହାନ୍ତି। ସେ ଆମଠାରୁ ଅଣ୍ଡରଟେକିଂ ଲେଖିକି ନେଲା ଭଳିଆ ନେଇକରି ଆମକୁ ବର୍ତ୍ତମାନ ଶୋଷଣ କରିବାରେ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଇ ଦାବି ଦେଉଛୁ ଯେ ତୁରନ୍ତ କମ୍ପାନୀମାନଙ୍କ ସହିତ ସରକାର ଏ ବାବଦରେ ଆଲୋଚନା କରି ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ମୁଁ ଶ୍ରୀକାନ୍ତ ପାଣି, ସତ୍ୟବାଦୀ ବ୍ଲକ ସେକ୍ରେଟାରୀ କହୁଥିଲି। ଆଜି ଯେଉଁ ମିଟିଂ ଆୟୋଜନ କରାଯାଇଛି, ଆଉ ସତ୍ୟବାଦୀ ବ୍ଲକର ଚାଷୀମାନଙ୍କ ହିତ ପାଇଁ କରାଯାଉଛି। ଆଉ ଆମ ସତ୍ୟବାଦୀ ବ୍ଲକର ଯେଉଁ ବିଭି ଅଛନ୍ତି ମିଶ୍ର ଜ୍ଞାନରଞ୍ଜନ ମିଶ୍ର, ତାଙ୍କ ଅନୁସାରେ ମାନ୍ୟବର ଜିଲ୍ଲାପାଳ ଆଉ ମାନ୍ୟବର ବିଧାୟକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସତ୍ୟବାଦୀ ବ୍ଲକର ସମସ୍ତ ଚାଷୀ ଆଜି ଆମର ଦାବିପତ୍ର ଆମେ ତାଙ୍କୁ ଅନୁଦାନ କଲୁ। ଆଉ ମୁଖ୍ୟ ଦାବି ରହିଲା କମ୍ପାନୀମାନଙ୍କର ଯେଉଁ ମନମାନି ଚାଲିଛି ଚାଷୀଙ୍କ ବିରୋଧରେ, ଆଉ ତା ବିରୋଧରେ ଆମେ ଚାଷୀମାନେ ଆଜି ଏକତ୍ରିତ ହେଇଛୁ। ଆଉ ଭାଇ ଯାହା କହିଲେ, ଆମର ସମ୍ପାଦକ ଭାଇ ଯାହା କହିଲେ ଆଉ ସଭାପତି ଯାହା କହିଲେ ଆମର, ଆଉ ଗ୍ରୋଇଂ ଚାର୍ଜ ଆଉ ମୋର୍ଟାଲିଟି ବୋନସ୍ ଆଉ ଆମର ନିଲ୍ ପେମେଣ୍ଟ ଆଉ 40 ଦିନରେ ଆମର କୁକୁଡ଼ା ଲିଫ୍ଟିଂ ହେବା ଦରକାର ଆଉ ସୁପରଭାଇଜର ଯେଉଁ ଆଡ଼ିସନ୍ ସେଇଟା ଆମେ ସମ୍ପୂର୍ଣ୍ଣ ଫ୍ରି କରାଯିବ। ଆଉ ଏଇ ବାବଦରେ ଆମେ ଚାଷୀ ଆଜି ଏକତ୍ରିତ ହେଇଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।